ଲୋକଙ୍କ ସ୍ୱତଃସ୍ଫୂର୍ତ୍ତ ଅସନ୍ତୋଷ ନା ଗଞ୍ଜେଇ ମାଫିଆଙ୍କ ଉସ୍କାଣ? ଫିରିଙ୍ଗିଆ ଥାନା ପୋଡ଼ି ମାମଲାରେ ଆକ୍ସନ ମୋଡ୍ରେ ପୋଲିସ। 30ରୁ ଅଧିକଙ୍କ ନାଁରେ ମାମଲା ସହିତ 19 ଗିରଫ। ବଦଳିଲେ ଆଇଆଇସି। ଏଣେ କାର୍ଯ୍ୟରୁ ଅନ୍ତର ଗଞ୍ଜେଇ ଚାଲାଣ ଅଭିଯୋଗ ଥିବା ଦୁଇ ହୋମଗାର୍ଡ। କେମିତି କାର୍ଯ୍ୟକାରୀ ହେବ ଶାହାଙ୍କ ଟାସ୍କ? ରାଜ୍ୟ ସରକାରଙ୍କ ବିରୋଧରେ କେଉଁ ପ୍ରସଙ୍ଗରେ କରିହେବ ଦୁର୍ବାର ଆନ୍ଦୋଳନ? 4 ମାସିଆ ପ୍ଲାନ୍ ଧରି ଆଗକୁ ବଢ଼ିବାକୁ ଓଡ଼ିଶା ବିଜେପିର ସଜବାଜ। ତେଣେ ବିଜେଡି କହିଲା, ଜମା ପଡ଼ିବନି ଶାହାଙ୍କ ଗସ୍ତର ପ୍ରଭାବ। ଲଗାଣ ବର୍ଷା ଓ ନଈବଢ଼ି ଯୋଗୁଁ ଚାରିଆଡ଼େ ସାପ ଆତଙ୍କ। କେଉଁଠି ଘରେ ପଶିଲେଣି ତ କେଉଁଠି ଜାଲରେ ମେଞ୍ଚାଏ। ଜୁନ୍ ଆରମ୍ଭରୁ ସର୍ପ ଦଂଶନରେ ରାଜ୍ୟରେ 50 ଓ 5 ବର୍ଷରେ 4477 ପ୍ରାଣହାନି। କେମିତି ସାପ ତଡ଼ିବେ, ଜୀବନ ବଞ୍ଚାଇବେ ବତାଇଲେ ବିଶେଷଜ୍ଞ। ବିଶ୍ୱସ୍ତରୀୟ ହେବ ଭାରତୀୟ ରେଳ ରହଣୀ ସ୍ଥଳ। ଅମୃତ ଭାରତ ଷ୍ଟେସନ ଯୋଜନାରେ ଓଡ଼ିଶାର 25 ଦେଶର 5ଟି 8ଟି ଷ୍ଟେସନର ପୁନର୍ବିକାଶ ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କଲେ ପ୍ରଧାନମନ୍ତ୍ରୀ ମୋଦି। ଖର୍ଚ୍ଚ ହେବ ପ୍ରାୟ 25,000 କୋଟି ଟଙ୍କା। ଓଡ଼ିଶାରେ ମଣିପୁରରେ ହିଂସା ଇଫେକ୍ଟ। ଇଣ୍ଟରନେଟ୍ କଟକଣା ଯୋଗୁଁ ଅଭିଭାବକଙ୍କ ଟଙ୍କା ପଠାଇ ପାରୁନଥିବାରୁ ଫି ଦାଖଲ କରିପାରୁନାହାନ୍ତି ମଣିପୁରୀ ଛାତ୍ରଛାତ୍ରୀ। ସହାୟତା ପାଇଁ ଉଚ୍ଚଶିକ୍ଷା ବିଭାଗକୁ ଗୁହାରି ପରେ ପ୍ରସ୍ତୁତି ଆରମ୍ଭ। ଭୁବନେଶ୍ୱର ଦୀପାଳି ବାରରେ ରମାଦେବୀ ଛାତ୍ରୀ ମୃତ୍ୟୁକୁ ନେଇ ସସ୍ପେନ୍ସ। କାହିଁକି ରାତି ଅଧରେ ଯାଇଥିଲେ, ଅଡୁଆ ପ୍ରଶ୍ନ ଭିତରେ ପରିବାର ଲୋକେ ଆଣିଲେ ହତ୍ୟାର ଅଭିଯୋଗ। ଛାତ୍ରୀଙ୍କ ମୋବାଇଲ ସିଜ୍ କରି କ୍ଲୁ ଖୋଜୁଛି ପୋଲିସ।